ପାନୀୟ ଜଳ ସମସ୍ୟା ପାଇଁ ରାସ୍ତା ଅବରୋଧ କଲେ ସାଇନଗରର ମହିଳାମାନେ। ପାନୀୟ ଜଳ ସମସ୍ୟା ଯୋଗୁଁ କଲ୍ୟାଣସିଂହପୁର ସଦର ସାଇନଗରର ମହିଳାମାନେ ଓ ପୁରୁଷମାନେ ଏକତ୍ରିତ ହୋଇ କଲ୍ୟାଣସିଂହପୁର ଓ ରାୟଗଡ଼ାକୁ ଯାତାୟାତ କରୁଥିବା ରାଜ୍ୟ ରାଜପଥକୁ ସକାଳଠାରୁ ପ୍ରାୟ 5 ଘଣ୍ଟା ଧରି ରାସ୍ତାରେ ହାଣ୍ଡି କୁଣ୍ଡି ରଖି ରାସ୍ତା ଅବରୋଧ କରି ଧାରଣାରେ ବସିଥିଲେ। ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ପହଞ୍ଚି ବୁଝାସୁଝା କରିଥିଲେ ମଧ୍ୟ ମହିଳାମାନେ କହିଥିଲେ, ଆମର ପାନୀୟ ଜଳ ସମସ୍ୟା ଦୂର ନ ହେବା ପର୍ଯ୍ୟନ୍ତ ରାସ୍ତାରୁ ହଟିବୁ ନାହିଁ ବୋଲି ଜିଦ୍ ଧରିଥିଲେ। ସାଇନଗରରେ ପ୍ରାୟ 30ଟି ପରିବାର ବସବାସ କରୁଥିବା ବେଳେ ଜନସଂଖ୍ୟା ପ୍ରାୟ 200 ଲୋକ ରହି ଆସୁଛନ୍ତି। ପୂର୍ବରୁ ଟିକେ ନିକେ ପାଣି ମିଳୁଥିବାରୁ ଚଳି ଆସୁଥିଲେ। ବର୍ତ୍ତମାନ ସିକରପାଇଠାରୁ କଲ୍ୟାଣସିଂହପୁରକୁ ରାଜ୍ୟ ରାଜପଥ କାମ ଚାଲୁଥିବାରୁ, ରାସ୍ତା ଓ ଡ୍ରେନ୍ କାର୍ଯ୍ୟ କରାଯାଉଥିବାରୁ 3 ମାସ ହେବ ଠିକାଦାର ସାଇନଗରରେ ଥିବା ବୋରୱେଲକୁ ଲାଗିଥିବା ପାଇପ୍ ଗୁଡ଼ିକୁ ଉପାଡ଼ି ଦେଇଥିବାରୁ ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ପାଣି ମୁନ୍ଦାଏ ପାଇଁ ଛଟପଟ ହୋଇ ନିକଟରେ ଥିବା ରାଇସ୍ ମିଲ୍ଠାରୁ ପାଣି ବ୍ୟବହାର କରୁଥିବା ବେଳେ ସାଇନଗରର ପାନୀୟ ଜଳ ସମସ୍ୟା ଦୂର କରିବା ପାଇଁ ସ୍ଥାନୀୟ ବିଡିଓ, ଜଳ ପରିମଳ ଯନ୍ତ୍ରୀଙ୍କୁ ବାରମ୍ବାର କହି ଆସୁଥିଲେ ମଧ୍ୟ କେହି ହେଲେ କର୍ଣ୍ଣପାତ କରୁନଥିବାରୁ ବାଧ୍ୟ ହୋଇ ମହିଳାମାନେ ଆଜି ରାସ୍ତା ଅବରୋଧ କରିଥିଲେ। ହେଲେ ବିଭାଗୀୟ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ନଥିଲେ। ଶେଷରେ ସ୍ଥାନୀୟ ଆଇଆଇସି ସୁକୁମା ହଂସଦା ଠିକାଦାର ସହ ଯୋଗାଯୋଗ କରିବା ପରେ ଠିକାଦାର ଟ୍ୟାଙ୍କର ମାଧ୍ୟମରେ ସାଇନଗରକୁ ପାନୀୟ ଜଳର ବ୍ୟବସ୍ଥା କରିବାକୁ ପ୍ରତିଶ୍ରୁତି ଦେବା ପରେ ମହିଳାମାନେ ରାସ୍ତାରୁ ହଟିଥିଲେ। କଲ୍ୟାଣସିଂହପୁରରୁ ସନ୍ତୋଷ କୁମାର ଲମତାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।